ସାଧାରଣତନ୍ତ୍ର ମାନେ ଲୋକମାନଙ୍କ ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ।
ଏଟା ହଉଛି ଗଣତନ୍ତ୍ର ଶାସନ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ହଉଛି ଶାସନ, ଲୋକଙ୍କର ଶାସନ, ଅର୍ଥାତ୍ ଆମେ ନିଜକୁ ନିଜେ ଶାସନ କରିବା।
Please like and subscribe my channel.
Bharat ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଶା, ଓଡ଼ିଶା। ଏହି ଭାରତରେ ଆମ ଜନ୍ମ ମା।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଜି ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବେ। ମୁଁ ଏବେ ଅନୁରୋଧ କରିବି, ସେ ଏହି ଫ୍ଲାଗ ପୋଷ୍ଟ ପାଖକୁ ଆସିବେ। ଅନୁରୋଧ କରିବି, ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ମହୋଦୟ, ସେ ମଧ୍ୟ ଏହି ପତାକା ନିକଟକୁ ଆସିବେ। ସଲାମି ସଚ୍। ଏବେ ମୁଁ ଅନୁରୋଧ କରିବି, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବେ। ସମସ୍ତେ ସାବଧାନ ପୋଜିସନରେ ରୁହ ପିଲାମାନେ। सलामी सर, अभी जातीय संगीत शुरू होगा, शुरू कर। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। भारत माता की, भारत माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ସେ ସମ୍ୟକ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଦିଦି। ସର୍ବପ୍ରଥମେ ଜାତୀୟ ପତାକାକୁ ପ୍ରଣାମ କରୁଛି। ସଭାପତି ମହୋଦୟ, ଉପସ୍ଥିତ ପାଖରାବାଡ଼ି UPM ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅଭିଭାବକ ବୃନ୍ଦ, ଗଣତନ୍ତ୍ର ଦିବସରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ମନେ ରଖିବା ଦରକାର ଯେ ସାଧାରଣତନ୍ତ୍ର ମାନେ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଯାହା ଆଜି ଭାରତରେ ପ୍ରତିଫଳିତ ହୋଇଛି। ଲୋକମାନଙ୍କ ଶାସନ ପାଇଁ ଆମ ଭାରତର ଆଜି ସର୍ବାଗ୍ରେ ରହିଛି, ପୃଥିବୀର ଏକ ନମ୍ବର। ଆମର ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ, ଚା ବିକାଳି ଆଜି ପ୍ରଧାନମନ୍ତ୍ରୀ, ସେ ଆଜି ସର୍ବ ପୃଥିବୀର ଜଣେ ଏକ ନମ୍ବର ନେତା, ଯେ ସେ ଲୋକମାନଙ୍କ ପାଖରେ ରହିଛି। ଏ ସାଧାରଣ ଏଇ କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ ଭାବିନଥିଲେ ଦିନେ ନରେନ୍ଦ୍ର ମୋଦୀ ମଧ୍ୟ ଦିନେ ପ୍ରଧାନମନ୍ତ୍ରୀ ହେବେ। ତାଙ୍କୁ ପ୍ରଧାନମନ୍ତ୍ରୀ କରିସାରିଲା ପରେ ସାରା ବିଶ୍ୱ ଆଜି ନରେନ୍ଦ୍ର ମୋଦୀଙ୍କ ପଛରେ। ତ ମୋର କହିବାର ମାନେ ହେଉଛି, ଏଇ ପାଖରାବାଡ଼ରୁ ବି ମଧ୍ୟ ଦେଶ ସେବା ପାଇଁ କେହି ବାହାରିବେ ନିଶ୍ଚିତ ଭାବରେ।
ଆଜି ହେଉଛି ଜାନୁଆରୀ 26। ଏହି ଦିନ ପାଳନ କରାହୁଏ, ଏହା ପାଳନ କରାହୁଏ। ଏହି ଦିନ ଭାରତରେ ଏକ ସାର୍ବଭୌମ ଗଣତନ୍ତ୍ର ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ମୁଁ ଏତିକ କହିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ଛୋଟ କୁନି କୁନି ଭାଇ ଓ ଭଉଣୀମାନେ, ଆଜି ହେଉଛି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ। ସଭାପତି ମହୋଦୟ, ପୂଜ୍ୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସାଙ୍ଗସାଥୀମାନେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ।
ଆମ ଦେଶରେ ଏକ ଶାସନ ଖସଡ଼ା ହେଲା, ଯାହା 1950 ଜାନୁଆରୀ 26 ତାରିଖରେ ସମ୍ବିଧାନ ପ୍ରଣୟନ ହୋଇଥିଲା।
ସମ୍ମାନନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମୋର ସହକର୍ମୀ ବୃନ୍ଦ, ଉପସ୍ଥିତ ଗ୍ରାମବାସୀ ଆଉ ଅତି ଆଦରର କୁନି କୁନି ଛାତ୍ରଛାତ୍ରୀ, ଆଜି ହେଲା ଜାନୁଆରୀ 26, 1947 ମସିହା ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଆମ ଦେଶ ପୁଣି ଶାସନ କରିବା ପାଇଁ ଗୋଟେ ଖସଡ଼ା ତିଆରି କରିବା ଦରକାର। ସେତେବେଳେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ 1949 ମସିହା ଏଇ ଆମର ଶାସନ ଖସଡ଼ା ତିଆରି କରିଥିଲେ। କିନ୍ତୁ ତାହା 1950 ମସିହା ଜାନୁଆରୀ 26 ତାରିଖରେ ଆମର ପ୍ରସ୍ତୁତ ହେଇଥିଲା ଆଉ କାର୍ଯ୍ୟକାରୀ ହେଲା।
ମୁଁ ଅପରାଜିତା ଦିଦିଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି କଥା ରଖିବେ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ଦିଦି, ଉପସ୍ଥିତ ମୋର ସହକର୍ମୀ ବୃନ୍ଦ, ଉପସ୍ଥିତ ଏ ଗ୍ରାମର ଗ୍ରାମବାସୀଗଣ ଏବଂ ଅତି ଆଦରର ମୋର କୁନି କୁନି ଛାତ୍ରଛାତ୍ରୀ, ଆଜି ହେଉଛି ଜାନୁଆରୀ 26, ଯୋଉଟା ଆମେ କହୁଛେ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ଭିତରେ ପାର୍ଥକ୍ୟ କଣ? ଆମେ ସ୍ୱାଧୀନତା ଦିବସ ଦିନ ବି ଏମିତି ଆସୁଛେ, ପତାକା ଉଡଉଛେ, ଯାଉଛୁ, ଆଉ ଆଜି ବି ସେମିତି କରୁଛୁ। କିନ୍ତୁ ଫରକ କଣ? ଫରକ ଏଇଟା, ବହୁ ମହାପୁରୁଷ ମାନେ ଯେମିତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମାନେ ସବୁ କଣ କଲେ ନା ଇଂରେଜ ମାନଙ୍କୁ ଆମ ଦେଶରୁ ବହୁତ ଆନ୍ଦୋଳନ କରି ତାଙ୍କୁ ଆମ ଦେଶରୁ ବାହାର କରିଥିଲେ। ତ ଯୋଉଦିନ ସେମାନେ ଆମ ଦେଶରୁ ପଳେଇ ଯାଇଥିଲେ ଇଂରେଜ ମାନେ, ଆମ ଦେଶ ସେଦିନ ସ୍ୱାଧୀନ ହେଲା। ସେଇଟାକୁ କୁହାଯାଏ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଜାଣିଛ ତମେ? କିନ୍ତୁ ଜାନୁଆରୀ 26 ଏଇଟା ହଉଛି ସାଧାରଣତନ୍ତ୍ର ଦିବସ। ୟାର ଅର୍ଥ କଣ ନା ଖାଲି ସ୍ୱାଧୀନତା ପାଇଗଲେ ହବନି, ଆମେ କେମିତି ରହିବୁ, କଣ କରିବୁ, ଗୋଟେ ତ ନୀତି ରହିବା ଦରକାର ନା। ତେଣୁ ଏଇଠି ଚିତ୍ର ଅଛି ଦେଖ, ଡକ୍ଟର ଭୀମରାଓ ଆମ୍ବେଦକର, ସିଏ କଣ କଲେ ନା ଆମର ସମ୍ବିଧାନ ପ୍ରଣୟନ କଲେ ଯେ ଆମେ ସମସ୍ତେ ସ୍ୱାଧୀନ ଭାବରେ ଯୋଉଠି ଇଚ୍ଛା ଯାଇପାରିବୁ, ଯାହା ଇଚ୍ଛା କରିପାରିବୁ। ତମେ ବର୍ତ୍ତମାନ ଏଇଠି ଅଛ, ତମେ ଆସିଛ, ତମକୁ କେହି କହିପାରିବେନି ଯେ ତମେ ସ୍କୁଲରୁ ବାହାରି ଯାଅ, କାରଣ ତମର ଅଧିକାର। ଏଇ ଅଧିକାରଟା କିଏ ଦେଇଛନ୍ତି, କରିଛନ୍ତି ସେ ଭୀମରାଓ ଆମ୍ବେଦକର। ସେଇ ଅଧିକାରଟା ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ, ଯୋଉଟା କି ଆମେ କହୁଛୁ ଯେ ଆମେ ଆମ ନିଜକୁ ଶାସନ କରିବୁ, ଅର୍ଥାତ୍ ଆମକୁ କେହି ଶାସନ କରିପାରିବେ ନାହିଁ। ସେଟା ହଉଛି ଗଣତନ୍ତ୍ର ଶାସନ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ହଉଛି ଶାସନ, ଲୋକଙ୍କର ଶାସନ, ଅର୍ଥାତ୍ ଆମେ ନିଜକୁ ନିଜେ ଶାସନ କରିବା।
ପିଲାମାନେ, ସବୁବେଳେ ମନେ ରଖ, ତମେ ଆଜିର ଶିଶୁ, କାଲିର ନାଗରିକ। ନିଶ୍ଚିତ ଭାବରେ ଦିନେ ଏଇ ଦେଶ ତମ ଉପରେ ନିର୍ଭର କରିବ। ତମରି ଭଳିଆ ଆଜି ଲୋକମାନେ ଯାଇ ଆଜି ଆମ ଦେଶ ରକ୍ଷା କରୁଛନ୍ତି। ଦେଶ ପାଇଁ ସେଇ ମୁଖ୍ୟ ନାୟକ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣିପାତ ଜଣାଇବା। ଆଜିକା ଦିନରେ ତାଙ୍କର ଆଜି ଯୋଉ ସେ ସମ୍ବିଧାନ ଲେଖି ଯାଇଛନ୍ତି, ତାଙ୍କରି ସମ୍ବିଧାନ ଦ୍ୱାରା ଆମ ଦେଶ ପରିଚାଳିତ ହଉଛି। ଆଜି ଆମେ ଆମରି ନାଁରେ ଆମେ ନାଉରି।
ଥିଲା 9ଟି ଅଧ୍ୟାୟ, 22ଟି ଚାପ୍ଟର ଥିଲା, 9ଟା ସିଡ୍ୟୁଲ ଥିଲା ଏବଂ 395ଟି ଆର୍ଟିକଲ ଥିଲା।
ଗଣେଶ ମାଝୀ କୋଉଥିରେ କୁହନ୍ତୁ ସାର୍?
ଜାଭେଲିନ୍, ଜାଭେଲିନ୍।
ଜାଭେଲିନରେ ଗଣେଶ ମାଝୀ ଫାର୍ଷ୍ଟ। ସମସ୍ତେ ଟିକେ କରତାଳି ଦେବା ପିଲାମାନେ। ଲିପ୍ସା ବଢି ଡିବେଟରେ ଫାର୍ଷ୍ଟ। ସ୍ୱପ୍ନେଶ୍ୱର ଖଟୁଆ ଡ୍ରଇଂରେ ଫାର୍ଷ୍ଟ। ସ୍ୱପ୍ନେଶ୍ୱର ଖଟୁଆ, ଜୋର ସେ କରତାଳି ଦେବାନି? ନୀଲାଞ୍ଜି ବଢେଇ ସ୍କିପିଂରେ ଫାର୍ଷ୍ଟ। ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଏବେ ସରପଞ୍ଚ ବାବୁଙ୍କୁ ଅନୁରୋଧ କରିବି, ସେ ଆମର ଛଅଟା ପ୍ରାଇଜ ଅଛି, ସେଟା ଦେଇକି ଯିବେ। ତ ଗତକାଲି ଆମେ ପ୍ରତିବର୍ଷ ଅଗଷ୍ଟ 15ରେ ଗୋଟେ ଡିବେଟ୍ କମ୍ପିଟିସନ କରୁ ସ୍ୱାଧୀନତା ଦିବସ ଉପରେ, ଆଉ ସାଧାରଣତନ୍ତ୍ର ଦିବସରେ ଆମେ ସଙ୍ଗ କମ୍ପିଟିସନ କରୁ, ଦେଶାତ୍ମକ ସଙ୍ଗୀତ ଗୀତ। ତେଣୁ ସେଇ ଅବସରରେ ଆମର କମ୍ପିଟିସନ ହେଇଥିଲା। ଯୋଉ ପିଲାମାନେ ପାଇଛନ୍ତି, ସେଇ ପ୍ରାଇଜଟା ନଦେଲେ ଆମ ପିଲାଙ୍କ ମନ ଦୁଃଖ ହବ। ପ୍ରଥମେ ଖାଲି ଦେବେ ନା, ଡିବେଟ୍ ଆମର ହେଇନି, ସଙ୍ଗ ଡିବେଟ୍ ଅଗଷ୍ଟ 15 ହେଇଥିଲା। ପ୍ରଥମ ଫାର୍ଷ୍ଟ ଆମର ଦୀପ୍ତିରେଖା ଖଟୁଆ, ସିନିୟର ଦୀପ୍ତିରେଖା ଖଟୁଆ। ଦୀପ୍ତିରେଖା ଖଟୁଆ ଫାର୍ଷ୍ଟ, ସେକେଣ୍ଡ ତନୁଶ୍ରୀ ଖଟୁଆ ସେକେଣ୍ଡ, ତନୁଶ୍ରୀ ଖଟୁଆ। ଥାର୍ଡ କରିସୀମା ମାଝୀ, ଥାର୍ଡ କରିସୀମା ମାଝୀ। ଶୀଘ୍ର ଦୌଡ଼ିକି ଆସ, ଦୌଡ଼ିକି ଆସ। କରିସୀମା ମାଝୀ। ଜୁନିୟରରେ ମୋନାଲି ତରେଇ, ମୋନାଲି ତରେଇ। ସେକେଣ୍ଡ କୃଷ୍ଣା ମାଝୀ, ମୋନାଲି ତରେଇ, କୃଷ୍ଣା ମାଝୀ। ଥାର୍ଡରେ ଅମୃତା ମାଝୀ। ସମସ୍ତେ କରତାଳି ଦେବନି? ଛୋଟ ପିଲାଟେ, ସୁନ୍ଦର ଗୀତ ଗାଉଥିଲା କାଲି ସେ।
तेरी शान से सदके कोई धन है क्या, तेरी धूल से बढ़ के तेरी धूप से रोशन, तेरी हाथ जिंदा तू बाग है मैं। उड़ रे तिरंगा उड़, ମୋ ଦେଶ ସାରା ଫର ଫର ଉଡ଼ ରେ, ଉଡ଼ ରେ ତିରଙ୍ଗା ଉଡ଼, ମୋ ଦେଶ ସାରା ଫର ଫର ଉଡ଼।
100 ମିଟର ରନରେ ସିଦ୍ଧେଶ୍ୱର ବେହେରା ଫାର୍ଷ୍ଟ। ଜୋର କରତାଳି ଦେବା ପିଲାମାନେ। ସିଦ୍ଧେଶ୍ୱର ବେହେରା 100 ମିଟର ରେସ୍ରେ ଫାର୍ଷ୍ଟ। ତାକୁ ପିନ୍ଧେଇ ଦିଆଯାଏ।
ସ୍ୱାଧୀନ ଥିଲା ପାଣିଟା ମଧ୍ୟ।
ଜଗଦୀଶ ବେହେରା କ୍ରିକେଟରେ ଫାର୍ଷ୍ଟ। ଜଗଦୀଶ ବେହେରା କ୍ରିକେଟରେ ଫାର୍ଷ୍ଟ। ମୁଁ ଏବେ ଆମର ଏମଇ ସ୍କୁଲର ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ ହାତରେ ପ୍ରାଇଜ ଦେବେ। ଏବେ ମୁଁ ଅନୁରୋଧ କରିବି, ଏ ଅନୁଷ୍ଠାନ ପାଇଁ ଯାହାର କିଛି କର୍ତ୍ତବ୍ୟ ଥିଲା, ଆଜି ପର୍ଯ୍ୟନ୍ତ ରହିଛି, ସେ ଭାଇଙ୍କୁ ମୁଁ ଅନୁରୋଧ କରିବି, ନୀଳ ଭାଇଙ୍କୁ, ସେ ମଧ୍ୟ ଆମ ପିଲାଙ୍କୁ ତାଙ୍କ ହାତରେ ପ୍ରାଇଜ ଦେବେ। ହରପ୍ରିୟା ମାଝୀ ପୁଚିରେ ଫାର୍ଷ୍ଟ। ହରପ୍ରିୟା ମାଝୀ ପୁଚିରେ ଫାର୍ଷ୍ଟ। ଦୌଡ଼ିକି ଆସ। କରତାଳି ଦେବନି? ଜୋର କରତାଳି ଦେଇ ତାକୁ ଆମେ ଉତ୍ସାହିତ କରିବା।
ଏବେ ମୁଁ ଜଣେ ବଡ ଭଉଣୀଙ୍କୁ ଅନୁରୋଧ କରିବି, ପୂର୍ଣ୍ଣ ଭାଇଙ୍କ ମିସେସ୍ ଅନୁରୋଧ କରିବି, ସେ ମଧ୍ୟ ତାଙ୍କ ହାତରେ ଆମ ପିଲାମାନଙ୍କୁ ମ୍ୟୁଜିକ ଚେୟାରରେ ଫାଷ୍ଟ ପିଙ୍କି ବେହେରା, ମ୍ୟୁଜିକ ଚେୟାରରେ ଫାଷ୍ଟ ପିଙ୍କି ବେହେରା। କରତାଳି ଦେବା, ଜୋର କରତାଳି ଦେଇ ତାକୁ ଉତ୍ସାହିତ କରିବା। ଗୀତା ଦିଦିଙ୍କୁ ଏବେ ଅନୁରୋଧ କରିବି, ସେ ମଧ୍ୟ ଏଠାକୁ ଆସିବେ। ମୋନାଲି ମାଝୀ ଗୀତରେ ଫାଷ୍ଟ। ଗୀତା ଦିଦିଙ୍କୁ ଅନୁରୋଧ କରିବି, ସେ ଆମ ପିଲାମାନଙ୍କୁ ତାଙ୍କ ହାତରେ ପ୍ରାଇଜ ପ୍ରଦାନ କରିବେ। ମୋନାଲି ମାଝୀ ସଙ୍ଗରେ ପ୍ରଥମ ସ୍ଥାନ। ରୂପାଲି ମାଝୀ ସଙ୍ଗରେ ପ୍ରଥମ। ରୂପାଲି ମାଝୀ ସଙ୍ଗରେ ପ୍ରଥମ। ନୀଲାଦ୍ରି ବଡ଼େଇ ସ୍କିପିଂରେ ଫାର୍ଷ୍ଟ। ନୀଲାଦ୍ରି ବଡ଼େଇ, ଯୋଉ କରତାଳି ଦେବା ପିଲାମାନେ, ସମସ୍ତେ କରତାଳି ଦେଇ ତାକୁ ଆମେ